ଏଥିରେ ମୋତେ ବହୁତ ଇଣ୍ଟରେଷ୍ଟିଂ ଏଇଟା ଲାଗିଲା କି ମୋତେ ଗୋରାରୁ କଳା ହେବାକୁ ପଡ଼ୁଥିଲା। 3 ଘଣ୍ଟା ଟାଇମ୍ ଲାଗୁଥିଲା ମୋତେ କେବଳ ମେକଅପ୍ ନେବା ପାଇଁ, ପୁରା କଳା ହେବା ପାଇଁ। ଆଉ ସେଇଟା ବହୁତ ଭଲ ଲାଗୁଥିଲା ଯେତେବେଳେ ମୁଁ ମେକଅପ୍ ନେଉଥିଲି, ପୁରା ସୁକନ୍ୟାର, ପୁରା ସୁକନ୍ୟା ଗେଟଅପ୍ରେ ଆସୁଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। କ'ଣ ଆକ୍ଚୁଆଲି ହେଉଛି, ମୁଁ ବହୁତ ସ୍ପିରିଚୁଆଲ୍, ମୁଁ ବହୁତ ମାନେ। ମୁଁ ବିଲିଭ୍ କରେ କି କର୍ମ ଆଉ ଭଗବାନ ଆଉ ବାବା ମା'। ତ ମୁଁ ଶିବଜୀଙ୍କ ବିନା କିଛି ବି ନୁହେଁ, ମୁଁ ତାଙ୍କୁ ବହୁତ ମାନେ। ମୋତେ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ବି ସମସ୍ତେ ଅପରାଜିତା ଡାକନ୍ତି, ଅପରାଜିତା ନାଁରେ ବି ସବୁ ସେଭ୍ କରିଛନ୍ତି ମୋତେ। ଯେଉଁଠି ବି ମୁଁ କାମ କରେ, ଅପରାଜିତା ଏଇଟା କର, ଏଇଟା ସେଇଟା, ତ ଏମିତି ଅପରାଜିତାରେ ହିଁ ଶୁଭଶ୍ରୀ ବହୁତ କମ୍ ଜାଣିଛନ୍ତି ଅପରାଜିତା ନାଁରେ।
ଆଉ ରାଜ ରାଜେଶଙ୍କ ସହିତ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା ସିରିଏଲ୍ ବି ଦେଖିବାକୁ ମିଳିଛି। କେବେ ବି ତାଙ୍କ ପ୍ରତି ଫିଲିଙ୍ଗସ୍ ଆସିଛି କେବେ ଆପଣଙ୍କର?
ନାଇଁ, ସେମିତି କିଛି କେବେ ବି ଆସିନି।
ସିଏ ବି ଜଣେ ମହାଦେବଙ୍କ ଭକ୍ତ।
ହଁ, ସିଏ ବି ମହାଦେବଙ୍କ ଭକ୍ତ। ମୁଁ ସିରିଏଲ୍ 3 ବର୍ଷ କଲି, ସେ ସବୁବେଳେ ମୋତେ ମାନେ ଗୋଟେ ଛୋଟ ଛୁଆ ଭଳିଆ ହିଁ ଦେଖନ୍ତି। ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ଇଭେନ୍ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ସାର୍ ଡାକେ। ବହୁତ କିଛି ଜିନିଷ ମୁଁ ତାଙ୍କଠୁ ଶିଖିବାକୁ ପାଇଛି, ବହୁତ ରେସପେକ୍ଟ କରେ ମୁଁ ତାଙ୍କୁ। ସେମିତି କେବେ ଫିଲିଙ୍ଗସ୍ କେବେ ବି ଆସେନି। ସିଏ କ'ଣ, ମୁଁ ଯେଉଁଠି ବି ମୋ କୋ ଆକ୍ଟର ସହିତ କେବେ ଫିଲିଙ୍ଗସ୍ ଆସେନି। ଯେତିକି ମୁଁ ସୁଟିଂ କରେ ସେଇଠି ସେତିକି ହିଁ ସେଇ କ୍ୟାରେକ୍ଟରରେ ମୁଁ ବେଷ୍ଟ ଦିଏ। ତାପରେ ମୋତେ କେବେ ଫିଲ୍ ହେଇନି। ଯେତେବେଳେ ଆମେ ସୁଟ୍ କରୁଥିଲୁ ରଙ୍ଗସୁର, ଆମେ ନେଟୱାର୍କ ନଥିଲା, ସେ ଏରିଆରେ ଥିଲୁ, ତ ଆମକୁ ପୁରା ୱିଦାଉଟ୍ ଫୋନ୍ରେ ରହିବାକୁ ପଡ଼ୁଥିଲା। ମାନେ ଫୋନ୍ରେ ନେଟୱାର୍କ ନାହିଁ, ଘର ସହିତ କଥା ହେଇପାରିବାନି, ପୁରା ଡେ ପଳେଇଯିବ। ଆମେ 15 ଦିନ ନା 12 ଦିନ, ହଁ, 12 ଦିନ ସୁଟିଂ କରିଥିଲୁ। ତ ଆମକୁ ନା 5 କିଲୋମିଟର ଦୂରକୁ ଯିବା ପାଇଁ ପଡ଼ୁଥିଲା ଆମକୁ ଫୋନ୍ରେ କଥା ହେବା ପାଇଁ, ମାନେ ଘରକୁ ଫୋନ୍ କରିବା ପାଇଁ। ସେଥିରେ ପୁଣି ଡର, ହାତୀ ଆସିଯିବ।
ଅନେକ ଥର ଆପଣ ତାଙ୍କୁ ସିରିଏଲରେ ଦେଖିଛନ୍ତି ଏବଂ ସିରିଏଲରେ ଅନେକ ଭଲ ପାଇବା ମଧ୍ୟ ଦେଇଛନ୍ତି, ଟେଲିଫିଲ୍ମରେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ଯଦି ସିରିଏଲ କଥା କହିବା, ସେଥିରେ ତାଙ୍କୁ ଅଧିକ ଲୋକପ୍ରିୟତା ହାସଲ ସେ କରିଥିଲେ। ମୋ ପାଖରେ ଅଛନ୍ତି ଶୁଭଶ୍ରୀ ଜେନା, ଯାହାଙ୍କୁ ଆପଣ ଦେଖିବାକୁ ପାଇବେ ରଙ୍ଗାସୁରରେ। ଫିଲ୍ମଟି ଆସୁଛି, ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ନମସ୍କାର। ପ୍ରଥମତଃ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ହ୍ୟାପି ନ୍ୟୁ ଇୟର୍। ବହୁତ ଭଲ ଅଛି। ରଙ୍ଗସୁର ଗୋଟେ ଭିନ୍ନ କାହାଣୀ, ଯେଉଁଟାକି ଆମ ଓଡ଼ିଶା ସଂସ୍କୃତି ପରମ୍ପରା, ବାଘ ନାଚ ଉପରେ ଆଧାରିତ। ଏଥିରେ ଲୋକମାନେ ଗୋଟେ ଭିନ୍ନ କାହାଣୀ ଦେଖିବେ। ସେଇଥିରେ ଗୋଟେ ସୁନ୍ଦର ଚରିତ୍ରଟି ସୁକନ୍ୟା, ଯିଏ ବହୁତ ଚୁଲବୁଲି, ନଟଖଟି, ସାଇ ନେଚରର।
ତାହେଲେ ଆପଣଙ୍କର ନାଁ ସୁକନ୍ୟା ହେଇଛି?
ଆଜ୍ଞା।
ଓକେ ମ୍ୟାମ୍, ଆପଣଙ୍କୁ ପ୍ରାୟତଃ ଲାଇକ୍ ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ଆପଣଙ୍କୁ ଦୁର୍ଗା, ଲକ୍ଷ୍ମୀ ଏମିତି ସବୁ ରୂପରେ ଆମକୁ ଦେଖିବାକୁ ମିଳେ। ଏଥିରେ ଆପଣ ଫିଲ୍ମରେ କେଉଁ ରୂପରେ ଦେଖିବାକୁ ମିଳିବ? ସେମିତି କିଛି ଅଛି କି ବାଘ ନାଚ ଆପଣ ଶିଖୁଛନ୍ତି କି କ'ଣ?
ଏଥିରେ ଗୋଟେ ସୁନ୍ଦର ଚରିତ୍ର, ଯେମିତିକି କହିଲେ ସେ ବହୁତ ଚୁଲବୁଲି, ପୁରା ଶାନ୍ତଶିଷ୍ଟ ଝିଅଟିଏ, କିନ୍ତୁ ତା ଗାଁକୁ ପ୍ରୋଟେକ୍ଟ କରିବା ପାଇଁ ସେତେବେଳେ ସେ ବହୁତ ରାଗି ଯାଉଛି, ଆଗ୍ରେସିଭ୍ ବି ଅଛି। ତ ମୁଁ ସବୁବେଳେ ସେଇ କ୍ୟାରେକ୍ଟର ପ୍ଲେ କରିକି ଆସିଛି, ମାଇଥୋ ଲୁକ୍ରେ ହଉ, ଆଉ ମୋତେ ସବୁବେଳେ ବହୁତ ଭଲ ଲାଗେ ଟ୍ରେଡ଼ିସନାଲ୍ ଗେଟଅପ୍ରେ ହଉ କି ମାଇଥୋ କି ଦେବୀ ଟାଇପ୍ସ, ମୋତେ ବହୁତ ଭଲ ଲାଗେ। ତ ଏଇଟା ମୋ ପାଇଁ ଗୋଟେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଥିଲା ପ୍ଲେ କରିବା ପାଇଁ, ଆଉ ବହୁତ ମଜା ଲାଗିଲା ମୋତେ ଯେ ଏଇଥିରେ ମୋତେ ବହୁତ ଇଣ୍ଟରେଷ୍ଟିଂ ଏଇଟା ଲାଗିଲା କି ମୋତେ ଗୋରାରୁ କଳା ହେବାକୁ ପଡ଼ୁଥିଲା। 3 ଘଣ୍ଟା ଟାଇମ୍ ଲାଗୁଥିଲା ମୋତେ କେବଳ ମେକଅପ୍ ନେବା ପାଇଁ, ପୁରା କଳା ହେବା ପାଇଁ। ଆଉ ସେଇଟା ବହୁତ ଭଲ ଲାଗୁଥିଲା ଯେତେବେଳେ ମୁଁ ମେକଅପ୍ ନେଉଥିଲି, ପୁରା ସୁକନ୍ୟାର, ପୁରା ସୁକନ୍ୟା ଗେଟଅପ୍ରେ ଆସୁଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା।
ମାନେ ଆପଣ ଗୋରାରୁ କଳା ହେଉଥିଲେ?
ଆଜ୍ଞା।
କେତେ ସମୟ ରହୁଥିଲେ ଏମିତି ଗୋରାରୁ କଳା ହେଇକି?
ପୁରା ଯେତେ ସମୟ ପ୍ୟାକଅପ୍ ନ ହେଇଛି ସୁଟିଂ।
ସେମିତି ହିଁ କଳା ହେଇକି ରହୁଥିଲେ?
ଆଜ୍ଞା, ବହୁତ ଭଲ ଲାଗୁଥିଲା ମୋତେ।
ଆଚ୍ଛା, ପ୍ରାୟତଃ ମାନେ ହିରୋଇନ୍ସ ମାନଙ୍କୁ ଦେଖିବାକୁ ମିଳେ କି ଗୋରା ହେଇଥିବ, ଫେୟାର କଲର୍ ହେଇଥିବା ଦରକାର। ଆପଣ ରିଏଲି ବି ଏତିକି ଗୋରା, ବଟ୍ ଯେତେବେଳେ କଳା କଲର୍ରେ ଆପଣ ମିରରରେ ଦେଖୁଥିଲେ, ଆପଣଙ୍କୁ ଦେଖିକି କେମିତି ମାନେ ଫିଲ୍ କେମିତି ହେଉଥିଲା?
ବହୁତ ଭଲ ଲାଗୁଥିଲା, ଅନେଷ୍ଟଲି କହିବି, କାହିଁକି ନା ମୋତେ ଯେଉଁ ଚରିତ୍ର ଯେତେବେଳେ ମିଳେ, ଆଉ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଶୁଣିଥିଲି ବି, ସାର୍ ମୋତେ କହିଥିଲେ, ସେତେବେଳେ ହିଁ ମୋତେ ଲାଗିଥିଲା କି ମୁଁ ଏମିତି ଇମାଜିନ୍ କରିଥିଲି, ହଁ, ସେ ସେମିତି ହେଇଥିବ। ତାପରେ ଡିରେକ୍ଟର ସାର୍ କହିଲେ କି ତୁମ ଗେଟଅପ୍ ଏମିତି ଥିବ, ତ ମୁଁ କହିଲି ଆଜ୍ଞା ସାର୍, ସିଓର, କାହିଁକି ନା ସବୁ ଜିନିଷ ଟ୍ରାଏ କରିବା ଦରକାର, ସବୁ ଗେଟଅପ୍, ସବୁ କ୍ୟାରେକ୍ଟରରେ କେବେ କେବେ ଆସିବା ଦରକାର। ତ ମୋତେ ବହୁତ ମାନେ ଭଲ ଲାଗିଛି।
ଆପଣ ମ୍ୟାମ୍ ଓଡ଼ିଆ କି ବେଙ୍ଗଲୀ?
ମୁଁ ଓଡ଼ିଆ।
କିନ୍ତୁ ଆପଣଙ୍କ ଆଖି ମାନେ କଥା କୁହେ ଆଉ ଲାଗେ କି ଯାହା ଆଖି ସୁନ୍ଦର ସେ ଟିକେ ବେଙ୍ଗଲୀ ବେଙ୍ଗଲୀ ଫିଲ୍ ହୁଏ। ମୁଁ ସେଥିପାଇଁ ପଚାରିଲି।
ମୋ ମା ବେଙ୍ଗଲୀ।
ସେଥିପାଇଁ ଏଇ ଯୋଉ ଜିନ୍ଟା ପଳେଇ ଆସିଛି ନା, ମାଙ୍କ ଆଖି ବି ସୁନ୍ଦର ହେଇଥିବ।
ବାବା ଓଡ଼ିଆ, ହଁ। ମୋ ମା ବହୁତ ସୁନ୍ଦର ଆଉ ବାବା ବି ବହୁତ ସୁନ୍ଦର। ମୋ ବାବାଙ୍କର ଆଖି ଆକ୍ଚୁଆଲି ଏଇଟା, ମୋ ବାବାଙ୍କର ଆଖି ବହୁତ ସୁନ୍ଦର, ତ ବାବାଙ୍କ ଆଖି ଭଳିଆ ମୋର।
ଆଚ୍ଛା ମ୍ୟାମ୍, ଆପଣଙ୍କୁ ସିରିଏଲ୍ ପରେ ଡିରେକ୍ଟ ଫିଲ୍ମରେ ଦେଖିବାକୁ ମିଳୁଛି, ଗୋଟେ ଟେଲିଫିଲ୍ମ ପରେ, ମାନେ ଏଇଟା ଆପଣଙ୍କର ଡେବ୍ୟୁଟ୍ ହିଁ ହେବ?
ଆଜ୍ଞା, ଏଇଟା ମୋର ଡେବ୍ୟୁ।
କେତେ ଏକ୍ସପେକ୍ଟ କରୁଛନ୍ତି, ଲୋକ ଯାହା ସିରିଏଲରେ ଦେଖୁଥିଲେ ସେ ଥିଏଟରରେ ଆପଣଙ୍କୁ ଦେଖିବାକୁ ଆସିବେ କି?
ନିହାତି ଭାବରେ ବହୁତ ଭଲ ଲାଗୁଛି ଆଉ ମୁଁ ବହୁତ ଖୁସି କି ସିରିଏଲରେ ମୋତେ ଢେର ସାରା ଭଲ ପାଇବା ମିଳିଛି। ଆଜି ବି DM ଆସେ, ବହୁତ ସାରା ମେସେଜେସ୍ ଆସେ, ଆପଣ କେବେ ବ୍ୟାକ୍ କରୁଛନ୍ତି ସିରିଏଲକୁ, ଆପଣ ଅପରାଜିତା ପାର୍ଟ 2 ଆସନ୍ତୁ, ଆପଣ ଆଉ କିଛିରେ ଆସନ୍ତୁ। ତ ମୁଁ ସବୁବେଳେ ଏଇଟା ଚାହେଁ କି କିଛି କାମ ଯଦି ମୁଁ କରୁଛି, ସେଇ କ୍ୟାରେକ୍ଟର ପାଇଁ ମୁଁ ମୋତେ ନିଜକୁ ସାଟିସ୍ଫାଏ ହେବା ଦରକାର। ମୋତେ ସେମିତି କ୍ୟାରେକ୍ଟର ମିଳିବା ଦରକାର ଯେଉଁଥିରେ ଲୋକମାନଙ୍କୁ ବହୁତ ଭଲ ଲାଗିବ ସେଇ ଚରିତ୍ରରେ। ତ ମୋତେ ବହୁତ DM ଆସେ, ଆପଣ କେବେ ଆସୁଛନ୍ତି। ତ ସେଥିପାଇଁ ମୋ ଦର୍ଶକମାନଙ୍କ ପାଇଁ ମୁଁ ଭାବିଥିଲି କି ଚାલો, ମୁଁ ଗୋଟେ ରିଆଲିଟି ଶୋରୁ ଆସିଥିଲି, ରଜ କୁଇନ୍ ୱିନର୍, ତାପରେ ସିରିଏଲ୍, ତାପରେ ଟେଲିଫିଲ୍ମ, ତାପରେ ଇଚ୍ଛା ଥିଲା ବଡ଼ ପରଦାରେ ଆସିବା ପାଇଁ। ତ ତାଙ୍କର ଆଶୀର୍ବାଦ ବିନା ମୁଁ କିଛି ବି ନୁହଁ।
ଧୀରେ ଧୀରେ ଉପରକୁ ଉଠି ଉଠି
ନିହାତି ଭାବରେ, କିନ୍ତୁ ଏଇ ଯେଉଁ ପ୍ରୋସେସଟା ଯେଉଁ ଅଛି, ସେଇଟାକୁ ସବୁଦିନ ପାଇଁ ମାନେ ମେଣ୍ଟେନ୍ କରିକି ରଖିବାଟା ବହୁତ କଷ୍ଟ ଆଉ ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ନିହାତି ଭାବରେ ସମସ୍ତଙ୍କ ଆଶୀର୍ବାଦ, ମୋ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ଦରକାର ଆଗକୁ ବଢ଼ିବା ପାଇଁ।
ଭଗବାନଙ୍କୁ ବହୁତ ମାନନ୍ତି ଶୁଭଶ୍ରୀ ଆପଣ। ଭଗବାନଙ୍କୁ ପ୍ରାର୍ଥନା କରିଥିଲେ କି ଏମିତି ଗୋଟେ ଫିଲ୍ମ ମୋତେ ଲାଇଫରେ ମିଳୁ ବୋଲି?
ମୋ ଇନଷ୍ଟା ପେଜ୍ରେ ବି ଦେଖିଥିବେ, ମୋତେ ସବୁବେଳେ ସମସ୍ତେ ପଚାରନ୍ତି କି ତୁମ ପୁରା ଇନଷ୍ଟା ପେଜ୍, ମୋତେ ସମସ୍ତେ କୁହନ୍ତି ସବୁବେଳେ ସ୍ପିରିଚୁଆଲ୍, ମାନେ ଶିବଙ୍କର ମୁଁ ଫଟୋ ସବୁବେଳେ ମାନେ ଅପଲୋଡ଼ କରେ। ପୁରା ମୋତେ ଡିଫରେଣ୍ଟ, ମାନେ ପୁରା କ'ଣ ଆକ୍ଚୁଆଲି ହେଉଛି ମୁଁ ବହୁତ ସ୍ପିରିଚୁଆଲ୍, ମୁଁ ବହୁତ ମାନେ। ମୁଁ ବିଲିଭ୍ କରେ କି କର୍ମ ଆଉ ଭଗବାନ ଆଉ ବାବା ମା'। ତ ମୁଁ ଶିବଜୀଙ୍କ ବିନା କିଛି ବି ନୁହେଁ, ମୁଁ ତାଙ୍କୁ ବହୁତ ମାନେ।
ବହୁତ ଭଲ ବି ପାଆନ୍ତି ବୋଧେ?
ହଁ, ବହୁତ।
ଫିଲ୍ମର ଯେତେବେଳେ ସୁଟିଂ ଆରମ୍ଭ ହେଲା, ସେତେବେଳେ କିଛି କହିକି ଯାଇଥିଲେ ତାଙ୍କୁ କି ହେ ପ୍ରଭୁ, ମୋର ସୁଟିଂ ଭଲ ଯାଉ, କିମ୍ବା ମାନସିକ ରଖିବା କି ବି ଶୁଭଶ୍ରୀ ଶିବଙ୍କ ପାଖରେ ମାନସିକ ରଖିଛନ୍ତି କି?
ମୁଁ ସତ କହିବା ପାଇଁ ଗଲେ କେବେ ମାନସିକ ରଖିନି। ମୁଁ ସବୁବେଳେ ବିଶ୍ୱାସ କରେ କି ସେ ଯେଉଁଟା ବି ମୋ ପାଇଁ କରିବେ, ଭଲ କରିବେ। ଆଉ ଏଇଟା ହିଁ ମୁଁ ସବୁବେଳେ କୁହେ କି ମୋତେ ସବୁବେଳେ ଠିକ୍ ରାସ୍ତାରେ ହିଁ ନିଅନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ସିରିଏଲ୍ ଚାଲିଥିଲା ଅପରାଜିତା, ଲୋକ ଆପଣଙ୍କୁ ଅପରାଜିତା ନାଁରେ ବହୁତ ଜାଣି ଯାଇଥିବେ ନା? କେହି ରାସ୍ତାରେ ଦେଖିଲେ କୁହନ୍ତି, ହେଇ ଅପରାଜିତା ମ୍ୟାଡ଼ାମ୍ ଯାଉ?
ହଁ, ମୋତେ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ବି ସମସ୍ତେ ଅପରାଜିତା ଡାକନ୍ତି, ଅପରାଜିତା ନାଁରେ ବି ସବୁ ସେଭ୍ କରିଛନ୍ତି ମୋତେ। ଯେଉଁଠି ବି ମୁଁ କାମ କରେ, ଅପରାଜିତା ଏଇଟା କର, ଏଇଟା ସେଇଟା, ତ ଏମିତି ଅପରାଜିତାରେ ହିଁ ଶୁଭଶ୍ରୀ ବହୁତ କମ୍ ଜାଣିଛନ୍ତି ଅପରାଜିତା ନାଁରେ।
ତ ସିରିଏଲକୁ ଆଉ ଥରେ ଫେରିବାକୁ ଇଚ୍ଛା ନାହିଁ?
ନିହାତି ଭାବରେ, ଯଦି ମୋତେ ଭଲ ଲାଗିଲା ଭଳିଆ, ମୋତେ ପସନ୍ଦ ହେଲା ଭଳିଆ କିଛି କ୍ୟାରେକ୍ଟର ମୋତେ ମିଳେ ଆଉ ଯଦି ଭଲ ଅପରଚ୍ୟୁନିଟି ମୋତେ ମିଳେ, ମୁଁ ଛାଡ଼ିବିନି, କରିବି।
ଫିଲ୍ମରେ ସବୁଠୁ ଟଫ୍ ସିଚୁଏସନ୍ ଆପଣଙ୍କ ପାଇଁ କ'ଣ ଥିଲା, ଯେତେବେଳେ ସୁଟିଂ ସେଟ୍ରେ ହଉ, ମନେ ରହିବ ଯେଉଁଟା?
ଟଫ୍ ସିଚୁଏସନ୍ ମାନେ ଯେହେତୁ ମୋର ଏଇଟା ଡେବ୍ୟୁ ଫିଲ୍ମ ଆଉ ଏତେ ଟ୍ୟାଲେଣ୍ଟେଡ଼ ସିନିୟର ଆକ୍ଟର ଆକ୍ଟ୍ରେସ୍ ମାନେ ଥିଲେ, ତାଙ୍କୁ ଫେସ୍ କରିକି ଆକ୍ଟିଂ କରିବା, ତାଙ୍କ ସାମ୍ନାରେ ତାଙ୍କ ସହିତ ପରଫର୍ମ କରିବା ବହୁତ ଟଫ୍ ଥିଲା। କିନ୍ତୁ ଯେତେବେଳେ ବି ମୁଁ ଯେଉଁଠି ବି କାମ କରେ, ସବୁବେଳେ ମୁଁ ବିଫୋର୍ ସୁଟିଂ ମୁଁ ଟିକେ ନର୍ଭସ୍ ହେଇଯାଏ। ନର୍ଭସ୍ ସମସ୍ତେ ହୁଅନ୍ତି ବି, କିନ୍ତୁ ମୁଁ ଯେତେବେଳେ ଆକ୍ଟିଂ କରେ ସେତେବେଳେ ମୁଁ ସେଇ ଚରିତ୍ରରେ ହିଁ ଥାଏ କି ମୁଁ ମୋର ବେଷ୍ଟ ଦିଏ କି ମୁଁ ସେଇ ହଁ ସୁକନ୍ୟା ମୁଁ ଏବେ ପ୍ଲେ କରୁଛି, ତ ମୋତେ ସେତେବେଳେ କିଛି ଲାଗେନି। ଆଉ ଟଫ୍ ମାନେ ଏମିତି ହିଁ ଆଉ ମାନେ ସିନିୟର ଆକ୍ଟର ଆକ୍ଟରଙ୍କ ସହିତ କାମ କଲି।
ଆଚ୍ଛା ଶୁଭଶ୍ରୀ, ସିରିଏଲରେ ଅନେକ ମେମୋରିଜ୍ ରହିଯାଇଥାଏ ଯେଉଁଟାକି ଲାଇଫ୍ ଟାଇମ୍ ମନେ ପଡ଼େ ଯେ କାଶ ଆଉ ଥରେ ଏଇଟା ଷ୍ଟାର୍ଟ ହେଇଯାନ୍ତା କି। ଆଉ ରାଜ ରାଜେଶଙ୍କ ସହିତ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା ସିରିଏଲ୍ ବି ଦେଖିବାକୁ ମିଳିଛି, କେବେ ବି ତାଙ୍କ ପ୍ରତି ଫିଲିଙ୍ଗସ୍ ଆସିଛି କେବେ ଆପଣଙ୍କର?
ନାଇଁ, ସେମିତି କିଛି କେବେ ବି ଆସିନି।
ସିଏ ବି ଜଣେ ମହାଦେବଙ୍କ ଭକ୍ତ।
ହଁ, ସିଏ ବି ମହାଦେବଙ୍କ ଭକ୍ତ। ମୁଁ ସିରିଏଲ୍ 3 ବର୍ଷ କଲି, ସେ ସବୁବେଳେ ମୋତେ ମାନେ ଗୋଟେ ଛୋଟ ଛୁଆ ଭଳିଆ ହିଁ ଦେଖନ୍ତି। ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ଇଭେନ୍ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ସାର୍ ଡାକେ। ବହୁତ କିଛି ଜିନିଷ ମୁଁ ତାଙ୍କଠୁ ଶିଖିବାକୁ ପାଇଛି, ବହୁତ ରେସପେକ୍ଟ କରେ ମୁଁ ତାଙ୍କୁ। ସେମିତି କେବେ ଫିଲିଙ୍ଗସ୍ କେବେ ବି ଆସେନି। ସିଏ କ'ଣ, ମୁଁ ଯେଉଁଠି ବି ମୋ କୋ ଆକ୍ଟର ସହିତ କେବେ ଫିଲିଙ୍ଗସ୍ ଆସେନି। ଯେତିକି ମୁଁ ସୁଟିଂ କରେ ସେଇଠି ସେତିକି ହିଁ ସେଇ କ୍ୟାରେକ୍ଟରରେ ମୁଁ ବେଷ୍ଟ ଦିଏ। ତାପରେ ମୋତେ କେବେ ଫିଲ୍ ହେଇନି।
କେବେ ବି?
ନାଇଁ।
ଲାଇଫ୍କୁ ନେଇକି ଆପଣ କ'ଣ ଭାବିଛନ୍ତି? 2025ର ଗୋଟେ ନ୍ୟୁ ଇୟର୍ ରିଜଲ୍ୟୁସନ୍ କ'ଣ ମାନେ ଭାବିଛନ୍ତି?
ମୁଁ ସବୁ କିଛି ମୋର କର୍ମ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, କିନ୍ତୁ ହଁ, ଯେତିକି ମୋ ଦ୍ୱାରା ପସିବଲ୍ ମୁଁ ମୋର ବେଷ୍ଟ ଦେଇ ଚାଲିବି। ନ୍ୟୁ ଇୟର୍ରେ ବହୁତ କିଛି ଜିନିଷ ଅଛି।
ସିକ୍ରେଟ୍ ରିଭିଲ୍ କରିବିନି। ବହୁତ ଶୀଘ୍ର ମୋ ଦର୍ଶକମାନେ ମୋତେ ଆଉ ଗୋଟେ ଚରିତ୍ରରେ ଦେଖିବାକୁ ପାଇବେ। ଆଉ ସୁଟିଂ ସେଟ୍ରେ ଆକ୍ଚୁଆଲି ଟପ୍ ଜିନିଷ ପଚାରିଥିଲେ ନା, ମୋ ମନେ ପଡ଼ିଲା, ଯେତେବେଳେ ଆମେ ସୁଟ୍ କରୁଥିଲୁ ରଙ୍ଗସୁର, ଆମେ ନେଟୱାର୍କ ନଥିଲା ସେ ଏରିଆରେ ଥିଲୁ, ତ ଆମକୁ ପୁରା ୱିଦାଉଟ୍ ଫୋନ୍ରେ ରହିବାକୁ ପଡ଼ୁଥିଲା। ମାନେ ଫୋନ୍ରେ ନେଟୱାର୍କ ନାହିଁ, ଘର ସହିତ କଥା ହେଇପାରିବାନି, ପୁରା ଡେ ପଳେଇଯିବ। ଆମେ 15 ଦିନ ନା 12 ଦିନ, ହଁ, 12 ଦିନ ସୁଟିଂ କରିଥିଲୁ। ତ ଆମକୁ ନା 5 କିଲୋମିଟର ଦୂରକୁ ଯିବା ପାଇଁ ପଡ଼ୁଥିଲା ଆମକୁ ଫୋନ୍ରେ କଥା ହେବା ପାଇଁ, ମାନେ ଘରକୁ ଫୋନ୍ କରିବା ପାଇଁ। ସେଥିରେ ପୁଣି ଡର, ହାତୀ ଆସିଯିବ। ଆଉ ସିଙ୍ଗ ସାଉଣ୍ଡ ୟୁଜ୍ ହେଇଥିଲା, ଯେଉଁଠିକି ଆଉ ଡବ୍ କରିହେବନି, ଆମକୁ ସେଇ ମୋମେଣ୍ଟରେ ସେଇ ଡାଇଲଗ୍ କରିବାକୁ ପଡ଼ିବ, ମାନେ ଠିକ୍ସେ କହିବାକୁ ପଡ଼ିବ।
ଆପଣ 5 କିଲୋମିଟର କାହା ସହିତ କଥା ହେବା ପାଇଁ ଯାଇଥିଲେ?
ହଁ, ମୋ ବାବାଙ୍କ ସହିତ। ମୋ ବାବା ମୋତେ ଦିନକୁ 10 ଥର ଫୋନ୍ କରିବେ, ସକାଳଠୁ ରାତି ନାହିଁ। ଯେହେତୁ ମୁଁ ହଷ୍ଟେଲରେ ରହୁଛି ବାହାରେ ତାଙ୍କୁ ଛାଡ଼ିକି, ତ ସିଏ ଫୋନ୍ ନ କଲେ ସିଏ ପାଗଳ ହେଇଯାନ୍ତି। ତାଙ୍କ ପାଇଁ କେବଳ ମୁଁ ଯାଏ।
ଘର ଲୋକଙ୍କ ସହିତ କଥା ହେବା ପାଇଁ 5 କିଲୋମିଟର ଯାଆନ୍ତି ଆପଣ, କଥା ହେଇକି ଆସନ୍ତି?
ଆଜ୍ଞା।
ହାତୀର ଡର ନଥାଏ?
ଡର ଥାଏ, ଭାଗିକି ଯାଉଥାଉ।
ଆଚ୍ଛା, ଏତେ ସୁନ୍ଦରୀ ଝିଅର ବୟଫ୍ରେଣ୍ଡ ନାହିଁ?
ନା ଆଜ୍ଞା, ମୁଁ ପୁରା ଏବେ ବହୁତ ଫୋକସ୍ ଅଛି ମୋ କ୍ୟାରିୟରକୁ ନେଇକି। ଏବେ ହିଁ ତ ମୋର ଆରମ୍ଭ ହେଇଛି କ୍ୟାରିୟର। ତ ବାବା ମାଆଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି, ନିଜ ପାଇଁ କିଛି କରିବାର ଅଛି। ଠିକ୍ ସମୟରେ ଠିକ୍ ମଣିଷ ମିଳିଲେ ସମସ୍ତେ ଜାଣିଯିବେ।
Thank you so much. ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ଆପଣମାନେ ଢେର ସାରା ମୋତେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ବି ଦେଇଛନ୍ତି। ଆଉ ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆପଣମାନେ ଜାନୁଆରୀ 12 ତାରିଖ ଦିନ ଆମ ଫିଲ୍ମଟିକୁ ଦେଖିବାକୁ ଆସନ୍ତୁ ଆଉ ଆମକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, କାହିଁକିନା ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ। ଧନ୍ୟବାଦ।